ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ଏକ ସତ ଘଟଣା, କିନ୍ତୁ ଏହା ମୋ ସହିତ ଘଟିନାହିଁ, ମୋ ମାଉସୀଙ୍କ ଅଙ୍ଗେଲିଭା ଘଟଣା। ମଉସାଙ୍କ ଫୁଲବାଣୀ ଟ୍ରାନ୍ସଫର୍ ହୋଇଥିଲା। ଫୁଲବାଣୀର ଏକ ସରକାରୀ କାର୍ଯ୍ୟାଳୟରେ ମୁଖ୍ୟ ସହାୟକ ଭାବରେ ତାଙ୍କର ପୋଷ୍ଟିଂ ହୋଇଥିଲା। ମଉସା ସେଠାରେ ଭଡ଼ା ଘରଟେ ଠିକ୍ କରି ମାଉସୀ ଆଉ ପିଲାମାନଙ୍କୁ ପାଖକୁ ନେଇ ଆସିଲେ। ପିଲାମାନେ ବୋଲି ସେତେବେଳେ ଦୁଇ ଝିଅ ଥାଆନ୍ତି। ସେମାନେ ବହୁତ ଛୋଟ ଥିଲେ। ବଡ଼ ଝିଅ 2 ବର୍ଷର ଆଉ ସାନ ଝିଅ 7-8 ମାସର ହୋଇଥିଲା। ନୂଆ ଜାଗା, ନୂଆ ଲୋକଙ୍କ ସହିତ ଚଳିବାରେ ପ୍ରଥମ ଟିକେ ଅସୁବିଧା ହୁଏ। ମଉସା ଅଫିସ ଚାଲିଗଲା ପରେ ମାଉସୀ ପିଲା ଦୁଇ ଜଣଙ୍କୁ ଧରି ଘରେ ଏକା ରହନ୍ତି। ଅବଶ୍ୟ ମାଉସୀ ବହୁତ ସାହସୀ ଆଉ ଦମ୍ଭିଲା ଲୋକ। ମଉସା ଘରେ ନଥିବା ସମୟରେ ସେ ଗେଟ୍ରେ ତାଲା ପକାଇ ଖୁବ୍ ସାବଧାନତାର ସହିତ ପିଲାମାନଙ୍କୁ ଧରି ରୁହନ୍ତି। କେହି ଅଚିହ୍ନା ଲୋକ ଦୁଆରେ ଡାକିଲେ ସେ ସହଜରେ କବାଟ ଖୋଲନ୍ତିନି। ଫୁଲବାଣୀ ବଡ଼ ହସ୍ପିଟାଲ ପଛପଟେ ମଉସାଙ୍କ ଘର। ତାଙ୍କ ବେଡ଼ରୁମ୍ ଝରକାରେ ହସ୍ପିଟାଲର ପଛପାଖ ପରିଷ୍କାର ଦେଖାଯାଉଥିଲା। ସେ ଅଞ୍ଚଳଟି ଖୁବ୍ ପ୍ରଶସ୍ତ ଥିଲା। ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଶବଗୁଡ଼ିକୁ ସେଇପଟେ ରଖାଯାଉଥିଲା। ସେଥିପାଇଁ ପ୍ରାୟତଃ ମାଉସୀ ଝରକାଟିକୁ ବନ୍ଦ ରଖନ୍ତି। ଗରମ ଲାଗିଲେ କେତେବେଳେ କେମିତି ଝରକାଟି ଖୋଲି ଶୁଅନ୍ତି। ଦିନେ ମାଉସୀ ଦେଖିଲେ ଦୁଇ ଜଣ ଲୋକ ଷ୍ଟ୍ରେଚରରେ ଗୋଟେ ଲାଶ ଆଣି ଥୋଇ ଦେଇ ତାକୁ ଧଳା କପଡ଼ା ଘୋଡ଼ାଇ ଚାଲିଗଲେ। ସେଦିନ ମାଉସୀ ଲକ୍ଷ୍ୟ କଲେ ସେ ଲାଶଟି ବହୁତ ସମୟ ଧରି ସେଠି ପଡ଼ି ରହିଥିଲା। ଦିନ ଯାଇ ରାତି ହେଲା, କିନ୍ତୁ ସେ ଲାଶଟି ସେମିତି ସେଠି ପଡ଼ି ରହିଥିଲା। ରାତିରେ ମାଉସୀ ଶୋଇବାକୁ ଗଲାବେଳେ ମଧ୍ୟ ଦେଖିଲେ ସେ ଲାଶଟି ସେମିତି ପଡ଼ି ରହିଛି। ମାଉସୀ ଭାବିଲେ ବୋଧେ ଲାଶଟିର କେହି ନାହାନ୍ତି, ସେଥିପାଇଁ ଏମିତି ପଡ଼ି ରହିଛି। ଏହା ଭାବି ମାଉସୀ ଶୋଇପଡ଼ିଲେ। କେତୋଟି ବୁଲା କୁକୁରଙ୍କ ଭୋକିଲା ଶବ୍ଦରେ ମାଉସୀଙ୍କ ନିଦ ଭାଙ୍ଗିଲା। ସେ ଉଠି ଘଣ୍ଟାକୁ ଚାହିଁ ଦେଖିଲେ 3:30 ହୋଇଛି। ଝରକାକୁ ଚାହିଁଲେ, ବାହାରେ କିଟମିଟ ଅନ୍ଧାର। ଝିଙ୍କାରିର ଝିଁ ଝିଁ ଶବ୍ଦରେ କାନ ଫାଟି ପଡ଼ୁଛି। ସେଥିରେ ପୁଣି କୁକୁରମାନଙ୍କ ବିକଟାଳ ବୋବାଳି ମନକୁ ଭୟାତୁର କରୁଥାଏ। କେବଳ ହସ୍ପିଟାଲ କାନ୍ଥରେ ଲାଗିଥିବା 100 ପାୱାର ବଲ୍ର ହଳଦିଆ ଆଲୁଅ ଝାପ୍ସା ଝାପ୍ସା ହୋଇ କିଛି ବାଟ ପଡ଼ୁଥିଲା। ସେ ଝାପ୍ସା ଆଲୁଅରେ ସେ ଦେଖିଲେ ସେ ଧଳା କପଡ଼ା ଘୋଡ଼ା ହେଇଥିବା ସେ ଲାଶଟି ସେମିତି ସେଠି ଥୁଆ ହୋଇଛି। ମାଉସୀ ମନେ ମନେ ବିରକ୍ତ ହୋଇ ଝରକା ବନ୍ଦ କରିବାକୁ ଯାଉଥିଲେ। ହଠାତ୍ ଦେଖିଲେ ସେ ଧଳା କପଡ଼ା ଭିତରୁ ଦୁଇଟି ହାତ ଅଳସ ଭାଙ୍ଗିବା ଢଙ୍ଗରେ ବାହାରକୁ ବାହାରି ଆସିଲା। ତାପରେ କପଡ଼ାଟିକୁ ମୁହଁ ଉପରୁ କାଢ଼ି ଧୀରେ ଧୀରେ ଲୋକଟି ଉଠି ତଳକୁ ମୁହଁ କରି ବସିଲା। ସେ ଗୋଟିଏ ଧଳା ପୋଷାକ ପିନ୍ଧିଥାଏ। ମୁଣ୍ଡର ଚୁଟି ଗୁଡ଼ିକ ଠିଆ ଠିଆ ହୋଇଥାଏ। ମାଉସୀ ଦୂରରୁ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି ଓ ଭାବୁଥାନ୍ତି, ଏଇଟା ପରା ଗୋଟିଏ ଲାଶ, ଇଏ ଉଠିଲା କେମିତି? ଇଏ ଆଉ ଭୂତ କି ପ୍ରେତ ନୁହେଁ ତ? ମାଉସୀ ଦୌଡ଼ି ଯାଇ ଭୂତ ଭୂତ ବୋଲି ଚିଲ୍ଲାଇ ମଉସାଙ୍କୁ ନିଦରୁ ଉଠାଇଲେ। ଝରକା ବାହାରକୁ ଦେଖାଇ କହିଲେ, ଏଇ ଦେଖ, ସେଠି ଭୂତ ବସିଛି। ମଉସା ଚଷମା ପିନ୍ଧି ବାହାରକୁ ଚାହିଁ କହିଲେ, କାଇଁ, କେଉଁଠି ଭୂତ? ମାଉସୀ ବାହାରକୁ ହାତ ଦେଖାଇ କହିଲେ, ହେ ସେଇଠି ତଳକୁ ମୁହଁ ପୋତି ବସିଛି। କାଲି ସକାଳୁ ଏ ଲାଶଟା ଏଠି ଥୁଆ ହୋଇଥିଲା, ଆଉ ଏଇନେ ହଠାତ୍ ସେ ଉଠି ବସିଲା। ମୋତେ ଲାଗୁଛି ଏ ବୋଧେ ସେ ମଲା ଲୋକର ଆତ୍ମା। ଦେଖୁନ କେମିତି ତଳକୁ ମୁହଁ କରି ବସିଛି। ମଉସା ଭଲ କି ସେ ଲୋକଟି ଆଡ଼କୁ ଚାହିଁଲେ। ସେ ଲୋକଟି ପୁଣି ଥରେ ଅଳସ ଭାଙ୍ଗି ଠିଆ ହେଲା ଓ ପାଖରେ ଥିବା ବାଲ୍ଟିରୁ ପାଣି ନେଇ ମୁହଁ ଧୋଇଲା। ଏହି ସମୟରେ ଆଉ ଜଣେ ଧଳା ପୋଷାକ ପିନ୍ଧା ଲୋକ ହାତରେ ଦୁଇଟି ଚା କପ୍ ଧରି ଆସିଲା। ଗୋଟିଏ କପ୍ ତାକୁ ଦେଲା। ତାପରେ ଦୁହେଁ ମିଶି ଚାହା ପିଇଲେ ଓ କଥା ହେଉଥିଲେ।
ଏହା ଦେଖି ମଉସା ମାଉସୀଙ୍କୁ ବିରକ୍ତି ଭରା ଚାହାଣୀରେ ଚାହିଁ କହିଲେ, ଭୂତମାନଙ୍କ ଏଇନା ଟି ଟାଇମ୍ ହେଉଛି। ମାଉସୀ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ମଉସା ବିରକ୍ତି ହୋଇ କହିଲେ, ତୁମ ମୁଣ୍ଡ। ମଣିଷକୁ ଅଧରାତିରେ ନିଦରୁ ଉଠେଇ ଗୋଟେ ପାଲା ଚଲେଇଛନ୍ତି। କହିଲେ କ'ଣ ନା ଭୂତ। ଚୁପକି ଶୁଅ। ମାଉସୀ କହିଲେ, ତମେ କାହିଁ ରାଗୁଛ ଯେ? କାଲିଠୁ ସେ ଲାଶଟା ସେଠି କପଡ଼ା ଘୋଡ଼ା ହୋଇ ଥୁଆ ହୋଇଛି। ହଠାତ୍ ଏଇନେ ଦେଖିଲା ବେଳକୁ ଲାଶଟା ହାତ ଗୋଡ଼ ହଲାଇ ଉଠି ବସିଲା। ଡର ଲାଗିବନି? ମଉସା ପୁଣି କହିଲେ, ଲାଶ? ଆରେ ମୂର୍ଖ, ସେଇଟା ଲାଶ ନୁହେଁ, ହସ୍ପିଟାଲର ସୁଇପର। ସେ ତାର ଡ୍ୟୁଟି ସାରି ସେଠି ଶୋଇଥିଲା। ମାଉସୀ କହିଲେ, ମୁଁ କେମିତି ଜାଣିବି ଯେ? ପ୍ରକୃତରେ ସେଇଟା ଆତ୍ମା କି ଭୂତ ପ୍ରେତ ନଥିଲା, ସେ ଥିଲା ସେ ହସ୍ପିଟାଲର ସୁଇପର। ମାଉସୀ ଦେଖିଥିବା ଲାଶଟି କେତେବେଳୁ ସେଠାରୁ ଯାଇ ସେ ସୁଇପରଟି ଆସି ଶୋଇଥିଲା।